ସେଦିନ ଥିଲା 14 ଫେବୃଆରୀ 2019 ମସିହା। ସମୟ ଅପରାହ୍ନ 3ଟା ବାଜି 15 ମିନିଟ୍। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ସିଆର୍ପିଏଫ୍ର 78ଟି ଗାଡ଼ିର ଏକ ବିଶାଳ କାଫିଲା ଯାଉଥିଲା। ରାସ୍ତା ଉପରେ ଧାଡ଼ି ଧାଡ଼ି ହେଇ ଏତେ ସଂଖ୍ୟକ ସେନାଙ୍କ ଗାଡ଼ି ଲମ୍ବା ଲାଇନ୍ ଲାଗିଥିଲା। ପ୍ରତିଟି ଗାଡ଼ି ଭିତରୁ ଭାରତ ମାତା କି ଜୟର ଧ୍ୱନି ଯେମିତି ଭାସି ଆସୁଥିଲା। କିନ୍ତୁ ଅନ୍ୟପଟେ ସେହି ଗାଡ଼ିକୁ ବୋମାରେ ଉଡ଼େଇ ଦେବାକୁ ଏମିତି ଯୋଜନା କରାଯାଇଥିଲା। 78ଟି ଗାଡ଼ିରେ ପାଖାପାଖି 2500 ଜଣ ଯବାନ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଘରକୁ ଫେରୁଥିଲେ। ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ ଅପରାହ୍ନ 3ଟା ବାଜି 15 ମିନିଟ୍ରେ ହଠାତ୍ ଗୋଟିଏ ମାରୁତି ସୁଜୁକିର ନାଲି ରଙ୍ଗର କାର୍ ଆସି ଗୋଟିଏ ଗାଡ଼ିକୁ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ଗାଡ଼ିଟି ଯେମିତି ଏକ ବିକଟାଳ ଶବ୍ଦ କରି ଭୋକିନି ଫୁଟି ଯାଇଥିଲା। ଆଉ ସେଇଠି ମାତ୍ର କେଇଟା ସେକେଣ୍ଡରେ 40 ଜଣ ଯବାନଙ୍କ ଜୀବନ ଚାଲି ଯାଇଥିଲା। ହଁ ଆଜ୍ଞା, 10 କିଲୋମିଟର ପର୍ଯ୍ୟନ୍ତ ମାଟି ଯେମିତି ଥରି ଉଠିଥିଲା। ସବୁଠି 10 କିଲୋମିଟର ପର୍ଯ୍ୟନ୍ତ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ଥରି ଯାଇଥିଲା। କିନ୍ତୁ ସେଇ ଲୋମ ଟାଙ୍କୁରା ଦୃଶ୍ୟ ପୁରା ଅଞ୍ଚଳରେ ଯେମିତି ଆତଙ୍କ ସୃଷ୍ଟି କରିଦେଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ସିସିଟିଭି ଫୁଟେଜ୍, ଯେଉଁ ସିସିଟିଭି ଫୁଟେଜ୍ରେ ସଫା ସଫା ଦେଖାଯାଉଛି ସେନାଙ୍କ ଗାଡ଼ି କେମିତି ଗୋଟିଏ ପରେ ଗୋଟିଏ ହେଇ ରାସ୍ତା ଉପରେ ମାଡ଼ି ଆସୁଥିଲା, ଆଉ କେମିତି ଗୋଟିଏ ମାରୁତି କାର୍ ଆସି ସେନା ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ସେଇଠି ଆଖି ପିଛୁଳାକେ 40 ଜଣ ବସିଥିବା ଗୋଟିଏ ସେନା ଗାଡ଼ି ସେଇଠି ଧ୍ୱଂସ ହୋଇଯାଇଥିଲା। ଦର୍ଶକ ବନ୍ଧୁ, କେଉଁଠି କେଉଁ ସେନାଙ୍କ ଗୋଡ଼ ତ କେଉଁଠି କାହାର ଦେହ ପଡ଼ିଥିଲା। ଆଉ ଏମିତି କଲବଲ ହେଇ 40 ଜଣ ଯବାନ ଶହୀଦ ହୋଇଯାଇଥିଲେ। ହଁ ଆଜ୍ଞା, ଆତଙ୍କବାଦୀ ଆଦିଲ ଅହମ୍ମଦ ଡାର ଗୋଟିଏ ବିସ୍ଫୋରକ ଭର୍ତ୍ତି ଏକ କାର୍ ନେଇ ଏକ ଯବାନଙ୍କ ବସ୍କୁ ଧକ୍କା ଦେଇ ଦେଇଥିଲା, ଯାହାଫଳରେ ସେ ଆତ୍ମଘାତୀ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ବିସ୍ଫୋରକ ଶବ୍ଦ ପ୍ରାୟ ଅନେକ କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଆଉ ମାତ୍ର କେଇଟା ସେକେଣ୍ଡରେ ସେ ସ୍ଥାନଟି ଗୋଟିଏ ଯେମିତି ଶ୍ମଶାନରେ ପରିଣତ ହୋଇଯାଇଥିଲା। ରାସ୍ତାର ଚାରିଆଡ଼େ ଯବାନଙ୍କ ରକ୍ତ ଏବଂ ଶରୀରର ଅଂଶ ବିଛାଡ଼ି ହୋଇ ପଡ଼ିଯାଇଥିଲା। ଏହି କାପୁରୁଷୋଚିତ ଆକ୍ରମଣରେ ଭାରତ ମାର 40 ଜଣ ବୀର ସନ୍ତାନ ଯେମିତି ଶହୀଦ ହୋଇଯାଇଥିଲେ। ତା ଭିତରୁ ଓଡ଼ିଶାର ଦୁଇ ବୀର ସନ୍ତାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରା ମଧ୍ୟ ଏହି ଆକ୍ରମଣରେ ନିଜ ଜୀବନର ବଳିଦାନ ଦେଇଥିଲେ। ଏହି ଘଟଣା ପରେ ସାରା ଦେଶରେ ଯେମିତି କ୍ରୋଧ ଏବଂ ଶୋକର ଲହରୀ ଖେଳିଯାଇଥିଲା। ଶ୍ରୀନଗରରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଏକ ପ୍ରକାର ନୀରବତା ଛାଇଯାଇଥିଲା। କିଏ ନିଜର ପୁଅକୁ ହରାଇଥିଲା ତ କିଏ ନିଜ ସ୍ୱାମୀକୁ, ଆଉ କିଏ ନିଜ ବାପାର ଛାୟା ହରାଇ ସାରା ଜୀବନ ପାଇଁ ଅନାଥ ହୋଇଯାଇଥିଲା। ସେହି ପରିବାରଗୁଡ଼ିକ ପାଇଁ ଆମ ସମୟ ଯେମିତି ସେଇଠି ଅଟକି ଯାଇଛି। ଆମେ ବର୍ଷକୁ ଥରେ ସେମାନଙ୍କୁ ସମ୍ମାନ ଜଣାଇ ନିଜ କାମ ସାରିଦେଉ, କିନ୍ତୁ ସେହି ସ୍ତ୍ରୀ, ସେହି ବାପା, ସେହି ପିଲାମାନେ ଆଜି ବି ନିଜ ନିଜ ଆତ୍ମୀୟଙ୍କୁ ହରାଇ ଆଖିରୁ ଲୁହ ଗଡ଼େଇବାରେ ଲାଗିଛନ୍ତି। ପୁଲୱାମା ଆକ୍ରମଣ ଭାରତ ପାଇଁ କେବଳ ଏକ ଆଘାତ ନଥିଲା, ବରଂ ଏହା ଥିଲା ଶତ୍ରୁମାନଙ୍କୁ ଦୃଢ଼ ଜବାବ ଦେବାର ଏକ ସଂକଳ୍ପ। ହଁ ଆଜ୍ଞା, ଓଡ଼ିଶାର ଯେଉଁ ଦୁଇ ବୀର ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରା ଆଜି ବି ଯେମିତି ଓଡ଼ିଶାବାସୀଙ୍କ ମନରେ ଅମର ହୋଇ ରହିଛନ୍ତି। ଆଉ ଇଏ ହେଉଛି ସେହି ଜଗତସିଂହପୁର ମାଟିରେ ଜନ୍ମ ନେଇଥିବା ପ୍ରସନ୍ନ କୁମାର ସାହୁଙ୍କ ଗାଁର ଦୃଶ୍ୟ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗାଁର ଶହୀଦ ପ୍ରସନ୍ନ ସାହୁ, ଯାହାଙ୍କ ବଳିଦାନରେ ଆଜି ପୁରା ଗାଁ ଯେମିତି ଗର୍ବିତ ହୋଇଉଠିଛି। ତାଙ୍କର ଏହି ବଳିଦାନକୁ ଆଜି 7 ବର୍ଷ ପୂରି ଯାଇଛି, କିନ୍ତୁ ତାଙ୍କର ଏହି ବଳିଦାନକୁ ଭୁଲିନି ନିଜ ଜନ୍ମମାଟି ଆଉ ସାରା ଦେଶ। ଦେଶ ପାଇଁ ତାଙ୍କର ଏହି ବଳିଦାନକୁ ନେଇ ଏବେ ଗର୍ବ କରିବାରେ ଲାଗିଛନ୍ତି। ଆଉ ତାଙ୍କର ଏହି ସ୍ମୃତିକୁ ମନେ ରଖିବା ପାଇଁ ଗ୍ରାମବାସୀ ଓ ଉତ୍କଳ ସେନାବୃତ୍ତି ସେନା ସଂଘ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଗୋଟିଏ ପଟେ ଜଗତସିଂହପୁର ମାଟିର ଏହି ପ୍ରସନ୍ନ କୁମାର ସାହୁଙ୍କୁ ନେଇ ସାରା ଦେଶ ଗର୍ବିତ କରୁଥିବା ବେଳେ ଅନ୍ୟପଟେ କିନ୍ତୁ ଜିଲ୍ଲା ସ୍ଥାନୀୟ ପ୍ରଶାସନ ତାଙ୍କୁ ଅବହେଳା କରୁଥିବା ଦାବି କରାଯାଇଛି। କଥା ଦେଇ କଥା ରଖିପାରିନାହାନ୍ତି ପ୍ରଶାସନ। ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତାଙ୍କର ଏହି ବଳିଦାନକୁ ଚିରସ୍ମରଣୀୟ ରଖିବା ପାଇଁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ଗାଁ କରିବା ସହିତ ଗ୍ରାମୀଣ ପାର୍କ ଓ ଶିଖରଘାଟ ପୋଲ ପ୍ରଭୃତିକୁ ତାଙ୍କ ନାମରେ ନାମିତ କରାଯିବାର ଯେଉଁ ବ୍ୟବସ୍ଥା ରହିଥିଲା, ତାହା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକ। ଏହାକୁ ଯଥାଶୀଘ୍ର କରାଯିବା ପାଇଁ ସରକାର ଓ ପ୍ରଶାସନ ନିକଟରେ ଦାବି ରଖିଛନ୍ତି ଗ୍ରାମବାସୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ ଡିଆଇଜିପି ଭରତ ଭୂଷଣ ସେଠୀ ସହିତ ସିଆର୍ପିଏଫ୍ କମାଣ୍ଡାଣ୍ଟ ଅମୟ କୁମାର ସାହୁ ଉପସ୍ଥିତ ରହି ପ୍ରସନ୍ନଙ୍କ ବଳିଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ଭେଟେରାନ୍ ସୋମନାଥ ମହାରଣା, ପ୍ରେସିଡେଣ୍ଟ, ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ତଥା ଓଡ଼ିଶା ପୂର୍ବ ସୈନିକ ସଂଘର ଜେନେରାଲ ସେକ୍ରେଟାରୀ। ଆଜ୍ଞା, ଯଦି ଆମେ ବର୍ତ୍ତମାନ କୌଣସି ଲୋକକୁ ବା କୌଣସି ପିଲାଙ୍କୁ ପଚାରିବା 14 ଫେବୃଆରୀ କ'ଣ, ହଠାତ୍ ସେମାନେ କହିବେ ଯେ 14 ଫେବୃଆରୀ ହେଉଛି ଭ୍ୟାଲେଣ୍ଟାଇନ୍ ଡେ। କିନ୍ତୁ କେହି ଆମର ଦେଶର ଏତେ ବଡ଼ ଅପୂରଣୀୟ କ୍ଷତି ହେଇଥିଲା ଯେତେବେଳେ 14 ଫେବୃଆରୀକୁ, 2019 14 ଫେବୃଆରୀରେ ଆମର ପୁଲୱାମା ଶହୀଦ ଆଟାକ୍ ହେଲା, 40 ଜଣ ବୀର ଯବାନ ଆମର ଜୀବନ ବଳିଦାନ କଲେ, ଶହୀଦ ହେଲେ। କିନ୍ତୁ ସେ ବିଷୟକୁ ଅନ୍ୟମାନେ ଭୁଲିଗଲେ। ଶହୀଦ ପ୍ରସନ୍ନ ସାହୁ ଆମ ଜିଲ୍ଲାର ଗୌରବ। ସେ ମଧ୍ୟ ଏହି ପୁଲୱାମା ଶହୀଦ ଆଟାକରେ ନିଜର ଜୀବନ ବଳିଦାନ କରିଥିଲେ ଦେଶର ସୁରକ୍ଷା ପାଇଁ। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ଏବଂ ତାଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଆଜି ଏଠି ଏକତ୍ରିତ ହୋଇଛୁ।
ମୁଁ ମନୋଜ କୁମାର ସ୍ୱାଇଁ। ମୁଁ ମିଲିଟାରୀ ଇଣ୍ଟେଲିଜେନ୍ସ କୋର୍ରୁ ଏଇ ବର୍ଷ 31 ମେରେ ରିଟାୟାରମେଣ୍ଟ ନେଇଥିଲି, ଅବସର ନେଇଥିଲି। ଏ ଯେଉଁ 2019 ମସିହା 14 ଫେବୃଆରୀ ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ ଗୋଟେ କଳା ଦିବସ। କାରଣ ଏ ଯେଉଁ ଦୁଃଖନୀୟ ପରିସ୍ଥିତି ଥିଲା, ଜୈସେ ମହମ୍ମଦ, ଅନୁମାନିକ ଜୈସେ ମହମ୍ମଦ ପାକିସ୍ତାନର ଯେଉଁ ଆତଙ୍କବାଦୀ ସଂଗଠନ ତରଫରୁ ଯେଉଁ ବ୍ଲାଷ୍ଟ ହେଇଥିଲା ପୁଲୱାମା ସେକ୍ଟରରେ, ଆମର ବିଏସ୍ଏଫ୍ର ଯେଉଁ ତୁଙ୍ଗ ସିପାହୀମାନେ ନିଜକୁ ଶହୀଦ ଦେଇଥିଲେ, ଜଳାଞ୍ଜଳି ଦେଇଥିଲେ ରାଷ୍ଟ୍ର ପାଇଁ, ସେ ଯେଉଁ ଦିନକୁ ଆଜି ବହୁତ ଗୋଟେ ଐତିହାସିକ ଦିନ ଆମ ଏ ରାଷ୍ଟ୍ର ପାଇଁକି, ଆମ ମାଟି ପାଇଁକି। ଆଉ ଏଇ ପରିପ୍ରେକ୍ଷୀରେ ଆମ ମାଟିର ଶହୀଦ ପ୍ରସନ୍ନ କୁମାର ସାହୁ ଜଣେ ଆମର ଜଣେ ବଡ଼ ଭାଇ, ସେ ମଧ୍ୟ ନିଜକୁ ଶହୀଦ ଉତ୍ସର୍ଗିତ କରିଥିଲେ। ଏବଂ ଏ ମାଟି ଯେଉଁ ପାରିଶିଖର ମାଟି ନାଉଗାଁର, ଆଜି ତାଙ୍କ ପାଇଁ ଏ ମାଟି ଆଜି ଗର୍ବିତ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ, ମୁଁ ଜଣେ ଅବସରପ୍ରାପ୍ତ ସୈନିକ ହିସାବରେ ମୁଁ ଏତିକି ମୋ ମାଟିଠୁ ମାଗୁଛି, ଆଜି ଯେଉଁ ଯୁବପିଢ଼ିଙ୍କଠୁ ଏତିକି ଆଶା କରୁଛୁ, ଜଣେ ଜଣେ ଯଦି ଆମେ ପ୍ରସନ୍ନ ସାହୁଙ୍କୁ ହରେଇଛୁ, ଏ ମାଟି ପାରିଶିଖର ମାଟି ହରେଇଛି, ନାଉଗାଁ ମାଟି ହରେଇଛି, ତାଙ୍କ ଜାଗାରେ 5 ଜଣ ପ୍ରସନ୍ନ ସାହୁ ବାହାରନ୍ତୁ ଏବଂ ରାଷ୍ଟ୍ର ପାଇଁ ନିଜକୁ କାମରେ ସେବା ପାଇଁ ନିଜକୁ ନିଯୁକ୍ତି ଦିଅନ୍ତୁ। ଏବଂ ଏ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପାଇଁ ଯଦି ରାଷ୍ଟ୍ର ସୁରକ୍ଷା ଠିକ୍ ଅଛି, ତାହେଲେ ଆମେ ସବୁ ସୁରକ୍ଷା ରହିଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଯୁବକ ବନ୍ଧୁମାନଙ୍କୁ, ଏଇ ଯେଉଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଉଛି, ଯେଉଁ ପ୍ରସନ୍ନ ସାହୁ ହୁଅନ୍ତୁ କି ମନୋଜ ବେଉରା ହୁଅନ୍ତୁ କି ଆମର ଯେଉଁମାନେ ଦେଶ ପାଇଁ ଶହୀଦ ହେଉଛନ୍ତି, ସେମାନେ ଆମ ପାଇଁ ଜଣେ ଜଣେ ଐତିହାସିକ ଉଦାହରଣ। ତେଣୁ ଆମେମାନେ ମଧ୍ୟ ଦେଶ ପାଇଁ କିଛି କରିବାର ସମୟ ଆସୁଛି, ଏ ବାର୍ତ୍ତା ମୁଁ ଦେଉଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.